ଆଜିର ରେସିପିଟା ବହୁତ ସିମ୍ପଲ୍ ଆଉ ଏତେ ଟେଷ୍ଟି ଯେ ସମସ୍ତଙ୍କୁ ପସନ୍ଦ ଆସିବ ଘରେ। ଏମିତିକି ଛୋଟ ପିଲା ହୁଅନ୍ତୁ କି ବୟସ୍କ ଲୋକ ହୁଅନ୍ତୁ, ଆଳୁ ଖାଇବାକୁ କାହାକୁ ବା ଭଲ ନ ଲାଗେ। ଆଳୁରେ ଆଜି ବନେଇବା ବିନା ପିଆଜ ରସୁଣରେ ଗୋଟିଏ ଆଳୁ ତରକାରୀ, ଯେଉଁଟାକି ବହୁତ କମ୍ ସମୟରେ ହେଇଯିବ ଆଉ ଏଇ ପରଟା, ଭାତ ଯାହା ସାଙ୍ଗରେ ବି ଆପଣ ଖାଇବେ, ବହୁତ ହି ବଢ଼ିଆ ଲାଗିବ। କଡ଼େଇରେ ତେଲ ଦେଇଦେବା। ତେଲ ଦେଇ ସେଥିରେ ଶୁଖିଲା ଲଙ୍କା ଆଉ ଜିରା ଟିକେ ଦେଇ ଅଳ୍ପ ଟିକେ ହେଙ୍ଗୁ ଦେଇଦେବା। ଏବେ ଗୋଟେ ବୋଲ୍ରେ ଅଳ୍ପ କିଛି ଲାଲ ମିର୍ଚ ପାଉଡ଼ର ନେବେ। ଆପଣ ଯଦି ରାଗ ଖାଉଛନ୍ତି, ରାଗ ଲାଲ ମିର୍ଚ ନେବେ। ମୁଁ ଏଠି କଲର୍ ପାଇଁ ଖାଲି କଶ୍ମୀରୀ ଲାଲ ମିର୍ଚ ପାଉଡ଼ର ନେଇଛି ଆଉ ତା ସାଙ୍ଗରେ ବିନା ପିଆଜ ରସୁଣ ବାଲା କିଛି ବି କରି ପାଉଡ଼ର। ପାଣି ଟିକେ ଦେଇ ତାକୁ ଗୋଟେ ଘୋଳ ତିଆରି କରିଦେବା। ତାପରେ ତେଲରେ ସେଇ ମିଶ୍ରଣକୁ ଦେଇକି ଆମେ କଷିବା, ଯେଉଁ ପର୍ଯ୍ୟନ୍ତ ମସଲାରୁ ତେଲ ବାହାରି ନ ଆସିଛି। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଆମର କଷି ହେଇଗଲାଣି, ତେଲ ବାହାରି ଆସିଲାଣି। ଏବେ 4ଟା ବଡ଼ ବଡ଼ ଟମାଟୋକୁ ମୁଁ ଏଠି ବାଟିକି ନେଇଛି। ଏବେ ଭଲ ଖଟା ଖଟା ଟମାଟୋ ଆସୁଛି। ଏଇ ଟମାଟୋରେ ଆଉ ନୂଆ ଆଳୁରେ ଏ ରେସିପିଟି ବନାନ୍ତୁ, ଦେଖିବେ ବହୁତ ହି ବଢ଼ିଆ ଲାଗିବ। ଆଉ କିଛି ଦରକାର ନାହିଁ ଆ ସାଙ୍ଗରେ। ଟମାଟୋକୁ କୁକ୍ କରିବା ଯେଉଁ ପର୍ଯ୍ୟନ୍ତ ଟମାଟୋ ପୁରା କୁକ୍ ହେଇକି ଆମର ମସଲାରୁ ତେଲ ବାହାରି ନ ଆସିଛି। ଏବେ ସ୍ୱାଦ ଅନୁସାରେ ହଳଦୀ ଦେଇଦେବା ଆଉ ଲୁଣ ମଧ୍ୟ ଦେଇଦେବା। ଧୀରେ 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 କରିକି କୁକ୍ କରିବା, ଯେମିତିକି ଟମାଟୋଟା ଆମର ଭଲ ଭାବରେ କୁକ୍ ହେଇଯିବ ଆଉ ତା'ର କଞ୍ଚା ବାସ୍ନାଟା ପଳେଇବ। ଦେଖନ୍ତୁ, ଟମାଟୋ ଆମର କୁକ୍ ହେଇଗଲାଣି ଆଉ ମସଲା ବି ବହୁତ ହି କମି ଆସିଲାଣି। କି କନସିଷ୍ଟେନ୍ସି ଆସିଲେ ଆପଣ ଜାଣିବେ ଆପଣଙ୍କ ମସଲା ଏକଦମ ରେଡ଼ି ହେଇଗଲା। ଏବେ ଏଥିରେ କସ୍ତୁରୀ ମେଥି ଆଡ଼୍ କରିବା। ଏଇଟା ନିଶ୍ଚୟ ଆଡ଼୍ କରିବେ, କାହିଁକିନା ଏଇ ସାଦା ତରକାରୀରେ ଏହାର ଫ୍ଲେଭରଟା ବହୁତ ଭଲ ଲାଗେ। ଆଉ ପର୍ସନାଲି ମୋତେ ମସଲା ଭିତରେ କସ୍ତୁରୀ ମେଥି ବହୁତ ପସନ୍ଦ, ତେଣୁକରି ମୁଁ ପ୍ରାୟ ସବୁ ସବଜିରେ ଏଇଟା ଆଡ଼୍ କରେ, କାହିଁକିନା ଆ ଫ୍ଲେଭର ମୋତେ ବହୁତ ବଢ଼ିଆ ଲାଗେ। ତାକୁ ଟିକେ କଷିଦେବା। ତାପରେ ଆମେ ଏଥିରେ କଞ୍ଚା ଲଙ୍କା ପକାଇଦେବା। ଆପଣ ଚାହିଁଲେ ଲଙ୍କାକୁ କାଟିକି ମଧ୍ୟ ପକାଇ ପାରିବେ। ମୋର ଘରେ ଛୋଟ ପିଲା, ସେଥିପାଇଁ ମୁଁ ଲଙ୍କାକୁ ଗୋଟା ପକାଇଛି। ଏବେ ସିଝେଇ ରଖିଥିବା ଆଳୁକୁ ଦେଇଦେବା। ଆପଣଙ୍କର ଯେତିକି ଆଳୁ ଦରକାର, ସେତିକି ଆପଣ ଆଳୁ ନେବେ। ଆଳୁକୁ ମସଲାରେ ଦେଇ ଦେଇକି ଆମେ ତାକୁ କିଛି ସମୟ ପାଇଁ କଷି ନେବା, ଯେମିତିକି ଆଳୁରେ ମସଲା ସବୁ ଭଲ ଭାବରେ କୋଟିଂ ହେଇଯିବ। ମନେ ରଖିବେ, ଗ୍ୟାସ୍ର ଫ୍ଲେମ୍କୁ ବହୁତ ହି ସିମ୍ରେ ରଖିଥିବେ, କମ୍ରେ ରଖିଥିବେ। ସେମିତି ହେଲେ ଆପଣଙ୍କ ତରକାରୀ ଜମା ବି ପୋଡ଼ିବନି। ଆଳୁ ଭଲ ଭାବରେ କଷି ହେଇଗଲା ପରେ ଏଥିରେ ଆମେ ଦରକାର ମୁତାବକ ଗରମ ପାଣି ଦେବା। ଆପଣ ଯଦି କଷା ରଖିବାକୁ ଚାହିଁବେ, ପାଣି ଅଳ୍ପ ଦେଇକି ତାକୁ ଲସଲସିଆ କରି ବନେଇ ପାରିବେ। ମୁଁ ଯେହେତୁ ଭାତ ସାଙ୍ଗରେ ପ୍ରେଜେଣ୍ଟ କରିଛି, ସେଥିପାଇଁ ମୁଁ ଟିକେ ଝୋଳ ରଖିଛି। ଆଉ ଭାତ ସାଙ୍ଗରେ ଏଇ ଖଟା ଖଟା ଝୋଳ ଖାଇବାକୁ ବହୁତ ଭଲ ଲାଗେ। ଆଉ ସ୍ପେଶାଲି ଯେତେବେଳେ ଆପଣଙ୍କ ଦେହ ଖରାପ ଥିବ, ଥଣ୍ଡା ଜ୍ୱର ହେଇଥିବ, ପାଟିରେ କିଛି ରୁଚୁନଥିବ, ସେ ଟାଇମ୍ରେ ଏ ତରକାରୀଟା କରନ୍ତୁ। ରାଗୁଆ ରାଗୁଆ, ଖଟା ଖଟା, ଏକଦମ ପାଟିକୁ ବଢ଼ିଆ ଲାଗିବ। ଅରୁଚି ଯାହାକୁ ହେଇଥିବ, ଗୋଟେ ବାଇଟ୍ରେ ଅରୁଚି ଛାଡ଼ିଯିବ। ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଆଉ ମୋ ଭିଡ଼ିଓସ୍ ଆପଣମାନଙ୍କୁ କେମିତି ଲାଗୁଛି ଜଣେଇବାକୁ ଜମା ବି ଭୁଲିବେନି, କାହିଁକି ନା ଆପଣମାନଙ୍କର ବହୁତ ସାରା ସୁନ୍ଦର ସୁନ୍ଦର କମେଣ୍ଟସ୍ ମୋତେ ବହୁତ ମୋଟିଭେଟ୍ କରୁଛି ଆଗକୁ ନୂଆ ନୂଆ ରେସିପି ଆଣିବା ପାଇଁ। ଏବେ ଆଳୁକୁ ଟିକେ ଟିକେ ଆମେ ମ୍ୟାଶ୍ କରିଦେବା। ସେମିତି କଲେ ତରକାରୀଟା ଆମର ଟିକେ ବହଳିଆ ହେଇଯିବ। ସବୁ ଆଳୁକୁ ମ୍ୟାଶ୍ କରିବେନି, ଖଡ଼ିକା ସାହାଯ୍ୟରେ ଯେମିତି ମୁଁ କରୁଛି। ଟିକେ ଯେଉଁଗୁଡ଼ାକ ବଡ଼ ପିସେସ୍ ରହିଯାଇଛି, ଆମେ ଖଡ଼ିକାର ପଛପଟେ ତାକୁ ଚାପିକି ଟିକେ ହାଲକା ମ୍ୟାଶ୍ କରିଦେବା। ସେମିତି କଲେ ତରକାରୀଟା ବହୁତ ଟେଷ୍ଟି ଲାଗିଥାଏ। ଏବେ ଲାଷ୍ଟକୁ ଯେହେତୁ ବିନା ପିଆଜ ରସୁଣରେ ବନୁଛେ, ଘିଅ ଟିକେ ନ ପକାଇଲେ ତରକାରୀଟା ଟିକେ ଇନକମ୍ପ୍ଲିଟ୍ ଲାଗିବ। ସେଥିପାଇଁ ଗୋଟେ ଚାମଚ ଘିଅ ପକାଇଦେଲି। ଯଦି ଆପଣମାନଙ୍କୁ ଘିଅ ପସନ୍ଦ ନୁହେଁ, ତ ଆପଣ ସେଟା ସ୍କିପ୍ କରିପାରିବେ, କିନ୍ତୁ ଘିଅ ପକାଇକି ଦେଖନ୍ତୁ, ପୁରା ବହୁତ ହି ଟେଷ୍ଟି ଲାଗିବ। ବାସ୍, ଆଉ କ'ଣ, ମାତ୍ର 15ରୁ 20 ମିନିଟ୍ ଭିତରେ ପ୍ରସ୍ତୁତ ହେଇଗଲା ଆମର ବହୁତ ହି ସୁଆଦିଆ ଆଉ ବହୁତ ହି ଚଟପଟା ଆଳୁ ତରକାରୀ। ଆଉ ଆକୁ ଯଦି ଆମେ ଗୋଟେ ସୁନ୍ଦର ୱେରେ ପ୍ରେଜେଣ୍ଟ କରିବା, ଏଇଟା ଆହୁରି ବି ଆଟ୍ରାକ୍ଟିଭ୍ ଲାଗିବ। ଆପଣ ଚାହିଁଲେ ଅଲଗା ଅଲଗା ବି ପ୍ରେଜେଣ୍ଟ କରିପାରିବେ, କିନ୍ତୁ ମୁଁ ଯେଉଁ ଷ୍ଟାଇଲରେ ପ୍ରେଜେଣ୍ଟ କରିଛି, ଏମିତି ଥରେ ପ୍ରେଜେଣ୍ଟ କରିକି ଦେଖନ୍ତୁ। ଛୋଟ ପିଲା କ'ଣ, ବଡ଼ମାନେ ବି ଦେଖିଲେ ମନ ଖୁସି ହେଇଯିବ। ଗୋଟେ କଥାରେ ଅଛି ନା, ଖାଇବା ପ୍ରଥମେ ଆମେ ଆଗେ ଆଖିରେ ଖାଇଥାଉ। ଯଦି ଜିନିଷଟା ଆଖିକୁ ସୁନ୍ଦର ଦେଖାଗଲା, ଆମ ମନ ହେଇଥାଏ, ହଁ, ଏଇଟା ଟିକେ ଆମେ ଟେଷ୍ଟ କରିବା। ସେଥିପାଇଁ ଖାଇବାକୁ ପ୍ରେଜେଣ୍ଟ କରିବା ଯଦି ଆପଣ ସୁନ୍ଦର କଲେ, ପିଲା ବହୁତ ଜଲ୍ଦି ଆଟ୍ରାକ୍ଟ ହୁଅନ୍ତି। ଆପଣ ଏଇ ସେମ୍ ତରକାରୀରେ ଅଳ୍ପ ପାଣି ଦେଇକି ମଧ୍ୟ ଆକୁ ପୁରୀ, ପରଟା ସହିତ ପିଲାଙ୍କୁ ଟିଫିନରେ ମଧ୍ୟ ଦେଇପାରିବେ, ଯେଉଁଟାକି ପିଲାମାନଙ୍କୁ ବହୁତ ବଢ଼ିଆ ଲାଗିବ।